ବର୍ଷରେ ମଶାଣିରେ ପୋଡ଼ା ହେବ ଟଙ୍କା।
80 ବର୍ଷ କଥା କ'ଣ କହିଥିଲେ ସେତେବେଳେ? ସେତେବେଳେ କହିନଥିଲେ। ଭୋଟ ବେଳେ କହିଲେ ଆମେ 3000 ଟଙ୍କା ଦେବୁ, 60 ବର୍ଷ ଲୋକଙ୍କୁ 3000 ଟଙ୍କା ଦେବୁ ଭତ୍ତା।
80 ବର୍ଷ ହେଲାଣି ମୋତେ, 3500 ଟଙ୍କା ମୋତେ ଦେଲେ ଖୁସି ଲାଗିବ।
କହିଲେ ଭତ୍ତା ଦେବୁ 60 ବର୍ଷ ଭୋଟ ପାଇସାରିଲେ ବିଜେପି ସରକାର କହିଲେ। ସେଇଠୁ ନବୀନ ସରକାର କହିଲେ 1000 ଟଙ୍କା ଭତ୍ତା ଦେବୁ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଏ ଯେଉଁ 500 ଟଙ୍କା ବଢ଼େଇଲେ। 500 ଟଙ୍କା ଥିଲା, 500 ଟଙ୍କା ବଢ଼େଇଲେ। ଆଉ ବିଜେପି ସରକାର କ'ଣ ପାଇଁ କି କହିଦେଇକି 4 ମାସ ହେଲାଣି ଭତ୍ତା ଟଙ୍କା ବଢ଼ଉନାହାନ୍ତି କି ଦେଉନାହାନ୍ତି? କ'ଣ ପାଇଁ କହିଲେ? ଯେଉଁଟା ପ୍ରତିଶ୍ରୁତି ଦେଲେ କଲେନି କ'ଣ ପାଇଁ? 80 ବର୍ଷ କଥା କ'ଣ କହିଥିଲେ ସେତେବେଳେ? ସେତେବେଳେ କହିନଥିଲେ। ଭୋଟ ବେଳେ କହିଲେ ଆମେ 3000 ଟଙ୍କା ଦେବୁ, 60 ବର୍ଷ ଲୋକଙ୍କୁ 3000 ଟଙ୍କା ଦେବୁ ଭତ୍ତା। ତାପରେ ଏବେ ଶୁଣା ହେଉଛି ଯେ ଏ ଯେଉଁ 80 ବର୍ଷ ପରେ 3500 ଦେବୁ। ସେ କଥା କହିଲେନି, ଲୋକ ହଡ଼ବଡ଼ ହେଲେ, ଲୋକଙ୍କୁ ଅସୁବିଧାରେ ପକେଇଲେ ନା ନାହିଁ? ସିଏ ନେଉନାହାନ୍ତି। ଆଉ କ'ଣ ପ୍ରତିଶ୍ରୁତି କାହିଁ ଦେଉଥିଲେ? ନବୀନ ସରକାର କହିଲେ ତ ସାଙ୍ଗେ ସାଙ୍ଗେ 500 ଟଙ୍କା ଦେଲେ। 500 ଟଙ୍କା ଥିଲା, 500 ଟଙ୍କା କରିକି ଭତ୍ତା ବଢ଼େଇଲେ, ଲୋକଙ୍କୁ ଦେଲେ। ଭତ୍ତା ପକେଇଲେଣି ଲୋକ, 6 6 ମାସ ହେଲାଣି ପଇସା ପାଉନାହାନ୍ତି। କ'ଣ କେତେ ଲୋକ ବଞ୍ଚିଥିବେ? ଏବେ ତ 60 ବର୍ଷକୁ ବି ପରମାୟୁ ହେଉନି। ଏଇ ଯେଉଁ 80 ବର୍ଷ ପରେ ଲୋକ ବଞ୍ଚୁଥିବେ, ଟଙ୍କା ପାଇବେ। କାହିଁ ସେ ଫାଷ୍ଟ କହିଲେ 3000 ଟଙ୍କା ଦେବୁ ଆମେ, ଯେମିତି ଭୋଟ ପାଇଲେ ବିଜେପି ସରକାର କହିଲେ, ଏପର୍ଯ୍ୟନ୍ତ କ'ଣ ପାଇଁ ନ ଦେଇକିରି ବସିକି ରହିଛନ୍ତି ଚୁପକିନା? 4 ମାସ ହେଲାଣି। ଭତ୍ତା ଯେଉଁମାନେ ପକେଇଛନ୍ତି ହେଉନି କି ଯେଉଁମାନେ ଆଗରୁ ପକେଇଛନ୍ତି ତାଙ୍କୁ ବି ଦେଉନି। ସରକାର ସେ କଥା କହିବୁ ଯେ କ'ଣ ପାଇଁ ଏଗୁଡ଼ା କଲେ, ଭୁଲ କ'ଣ ପାଇଁ କରୁଛନ୍ତି, ପ୍ରତିଶ୍ରୁତି କ'ଣ ପାଇଁ ଦେଉଛନ୍ତି ବା ଦେଉନାହାନ୍ତି କ'ଣ ପାଇଁ? ହଁ, ମିଛ ପ୍ରତିଶ୍ରୁତି ଦେବାର କାରଣ କ'ଣ?
70 ବର୍ଷ ହେଲାଣି। ଭତ୍ତାକୁ ନେଇ କହିବୁନି? ସେ 80 ବର୍ଷ ଯେଉଁ କହୁଛନ୍ତି ଦେବେ ଆମକୁ 3000, ଆମେ ବଞ୍ଚିବୁ କେଇଦିନ? ଆମେ ତ ମରିବାକୁ ବାହାରିଲୁଣି। 70 ବର୍ଷ ହେଲାଣି, ଆଉ କେଇଦିନ ବଞ୍ଚିବୁ? ରାତି ପାଇଲେ ମରିବୁ, ଗୋଡ଼ ଖରାପ, ଆଖି ଅଦୃଶ୍ୟ। ଆଉ ସେତେବେଳେ 3000 ଦେବ ଯେଉଁ 70 80 ବର୍ଷରେ, ସେ କ'ଣ ମଶାଣିରେ ପୋଡ଼ା ହେବ ଟଙ୍କା? ନାଇଁ, ନିଭେଇ ନାହାନ୍ତି। ସେ ଯେଉଁ କହିଥିଲେ ଆମେ 3000 କରିଦେବୁ ଭୋଟ ପରେ, ଆମେ ତ ଭୋଟ ଦେଲୁ। ସେ ତ ଭୋଟ ପାଇକି ରାଜା ହେଇ ବସିଲା। ଆମର ଟଙ୍କା କାହିଁ? ସେଇ 1000 ଦେଉଛନ୍ତି, ଟଙ୍କା ନାହିଁ। ସେଟା କ'ଣ ଠିକ୍ ନୁହେଁ, ସେଟା ପୁରା ଭୁଲ। 80 ବର୍ଷ ପରେ ଆମେ ତ ନଥିବୁ, କରିବୁ କ'ଣ ସେ ପଇସାକୁ ଟିକେ କୁହନି? ଆମେ କ'ଣ ବଞ୍ଚିଥିବୁ? ସେ ଚେଞ୍ଜ କରିବ, ଚେଞ୍ଜ ନ କଲେ ଆମେ ଫେର ପାଇବୁ କେମିତି? ଆମେ କ'ଣ ସେ 1000 ଟଙ୍କା ତ ରହିଲୁ। ଆଉ ଭୋଟ ଆଗରୁ 1000 ହେଇଥିଲା, ସେ ଭୋଟ ପରେ ବି 1000 ପାଉଛୁ। ଏପର୍ଯ୍ୟନ୍ତ ପଇସା ପାଇନୁ ଆଉ 3000। ଆଉ ସେ 1000 ଟଙ୍କା ତ ଆମକୁ ଦେଲା, ଆଉ ଲାଭ କ'ଣ ଭୋଟ ଦେଇକି ଆମେ? କିଛି ଲାଭ ନାହିଁ। ହେଲାଣି, କେଇ ଦିନ ବଞ୍ଚିବୁ? ସେ ତ ଦେଉନାହାନ୍ତି 3000। ନା ଆମର କ'ଣ ଜମି ନା ବାଡ଼ି ନା କ'ଣ ଅଛି? ଏ ଗୋଟାଏ ପୁଅକୁ ପାଞ୍ଚଟା ଛୁଆ, ତା ସ୍ତ୍ରୀ, ମୁଁ, 8 ଜଣ ପରିବାର। ଏ ପାଣି ପାଇପ୍ ରୋଜଗାର ଆମର। ଆଉ ରୋଜଗାର କ'ଣ ଅଛି? ନା ଜମି ବାଡ଼ି ଅଛି, 3 ମିଳିଲେ ଘର ଖଣ୍ଡେ, ଆଉ ତ କିଛି ନାହିଁ। ଆଉ କ'ଣ ଭତ୍ତା ମିଳିଲେ ଟିକେ ଉପକୃତ ହୁଅନ୍ତୁ। ନାତୁଣୀ ଚାରିଟା, ନାତି ଗୋଟିଏ, ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଟିକେ ଉପକୃତ ହୁଅନ୍ତା। ଆଉ 80 ବର୍ଷ ଯେତେବେଳେ ଆଉ ତାଙ୍କୁ ମରିଯାଇଥିବୁ, ଟଙ୍କା ଆଣିବ କିଏ? ଦେଲେ ଲାଭ କ'ଣ? କିଛି ଲାଭ ନାହିଁ। ଯେବେ ଏଇଛା ଦେବ, ଦୟା କରିବ ତା ଦୟା କରୁ, ନହେଲେ 80 ବର୍ଷ କାହିଁ ଦେବ? ଆଉ ଆମେ 80 ବର୍ଷ ବଞ୍ଚିବୁ? ଆମେ ତ ଗୋଡ଼ ଖରାପ ହେଲାଣି, ଅଣ୍ଟା ଖରାପ ହେଲାଣି, ଆଖି ଅଦୃଶ୍ୟ, ସବୁ ତ ହେଲାଣି। ତମ ମୁହଁ ତ ମୋତେ ଦିଶୁନି ମୂଳରୁ, ଖାଲି କଥା ପଦ କହୁଛ, ଶୁଣୁଛି।
80 ବର୍ଷ।
ଭତ୍ତା ମିଳୁଛି?
ମୋତେ 500 ଟଙ୍କା ଦେଉଛି। 80 ବର୍ଷ ହେଲାଣି ମୋତେ, 3500 ଟଙ୍କା କାହିଁ?
ମିଳିବ ବା?
କେଉଁଦିନ ମିଳିବ ଆଉ? 3500 ଟଙ୍କା ମୋତେ ଦେଲେ ଖୁସି ଲାଗିବ। କେଉଁଦିନ ମିଳିବ? କେଉଁଦିନ?